ଉତ୍ତରପ୍ରଦେଶରେ ଆଉ ରହିବ ନାହିଁ ପ୍ଲାଷ୍ଟିକ୍ ଅଳିଆ। ଲକ୍ଷ୍ମୀପୁର କ୍ଷିରିରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମାଷ୍ଟର ପ୍ଲାନ୍। ଲକ୍ଷ୍ମୀପୁର କ୍ଷିରିର କୁମ୍ଭୀରେ ବଳରାମପୁର ଚିନି ମିଲ୍ସ ଲିମିଟେଡ୍ ଦ୍ୱାରା 2850 କୋଟି ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା ଦେଶର ପ୍ରଥମ ବାୟୋପଲିମର ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଏହି ଅବସରରେ ଯୋଗୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଏବଂ ପରିବେଶ ସୁରକ୍ଷା ଦିଗରେ ଏହା କାର୍ଯ୍ୟ କରିବ। ଏହି ପ୍ଲାଣ୍ଟରେ ନିର୍ମାଣ ହେବାକୁ ଥିବା ବୋତଲ, ପ୍ଲେଟ୍ ଏବଂ ଫେରି ବ୍ୟାଗ୍ ସମ୍ପୂର୍ଣ୍ଣ ଭାବେ ଜୈବିକ କମ୍ପୋଷ୍ଟ ହୋଇପାରିବ। ପାଖାପାଖି 3ରୁ 6 ମାସରେ ଏହା ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିପାରିବ। ଏହି ପ୍ରକଳ୍ପରେ ହଜାର ହଜାର ଯୁବକଙ୍କୁ ନିଯୁକ୍ତି ମିଳିବ। ଏଥିସହିତ ଚାଷୀଙ୍କ ରୋଜଗାର ବୃଦ୍ଧିରେ ମଧ୍ୟ ସହାୟକ ହେବ ଏହି ପ୍ରକଳ୍ପ। ଏ ପ୍ଲାଣ୍ଟରେ ଉତ୍ତରପ୍ରଦେଶ ସରକାର ଜିରୋ ଲିକ୍ୱିଡ ଡିସଚାର୍ଜ ଜ୍ଞାନକୌଶଳର ବ୍ୟବହାର କରୁଛନ୍ତି, ଯାହାଫଳରେ କୌଣସି ବର୍ଜ୍ୟ ନଦୀ କିମ୍ବା ନାଳରେ ମିଶିବ ନାହିଁ। ଏ ପ୍ଲାଣ୍ଟରେ ପଲିଲାକ୍ଟିକ୍ ଏସିଡ୍ ଆଧାରିତ ବାୟୋପ୍ଲାଷ୍ଟିକ୍ର ଉତ୍ପାଦନ ହେବ।
यह पॉलीलैक्टिक एसिड का जो संयंत्र है, यूनिट और भी लगी होंगी जहां पर वे बाहर से ला करके दुनिया के जिन देशों में पॉलीलैक्टिक एसिड बनता है, यहां पे ला करके उससे फिर बायोप्लास्टिक का निर्माण करते होंगे। यानी हर प्रकार से उपयोगी होगी। यानी पर्यावरण को बचाने के लिए प्रधानमंत्री मोदी जी का जो अभियान है और पूरी दुनिया आज जिसके लिए चिंतित है, उस चिंता से मुक्त करने के लिए बलरामपुर चीनी मिल्स लिमिटेड ने एक बड़ी पहल को आगे बढ़ाया है और 2850 करोड़ रुपए के निवेश के साथ यहां पर सैकड़ों नौजवानों के रोजगार के साथ आज यह चीनी मिल्स लिमिटेड यहां आगे आई है और जिसका परिणाम है कि हमें भी सुबह सुबह इस आयोजन में भागीदार बनने का अवसर महाकुंभ के आयोजन के अवसर पर प्राप्त हो रहा है।